ପୁରା ସୁଟ୍ କରୁଛି ଯୋଉ ନାଁକୁ ମୁରମୁରି ବାବୁ। ମୁଢ଼ି ବି ବେଷ୍ଟ ମୁରମୁରି ହିଁ ଲାଗୁଛି।
ଆଉ ଓଡ଼ିଆ ଖାଦ୍ୟଟାକୁ ଆମେ ତ ଯାହା ବି ହେଲେ ପ୍ରମୋଟ କରିବୁ ନା।
ନିଆରା ଟେଷ୍ଟ ବାରିପଦାର କହନ୍ତି, ପ୍ରକୃତର ବାରିପଦାର ମଧ୍ୟ ଏଠି ଅନୁଭୂତି ହେଉଛି।
ଏ ମୁଢ଼ି ମୁଢ଼ି ମୁଢ଼ି, ଏ ମୁଢ଼ି ମୁଢ଼ି ମୁଢ଼ି, ଏ ମାଂସ ମୁଢ଼ି, ମାଂସ ମୁଢ଼ି, ଚିକେନ ମୁଢ଼ି, ଚିକେନ ମୁଢ଼ି, ମଟନ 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 ମଟନ, ଏ ମଟନ ମୁଢ଼ି, ମଟନ ମୁଢ଼ି, ଚିକେନ ମୁଢ଼ି, ଚିକେନ ମୁଢ଼ି, ଏ ମୟୁରଭଞ୍ଜ ମୟୁରଭଞ୍ଜ ମୁଢ଼ି ମୁଢ଼ି ମୁଢ଼ି, ଏ ଖାଆନ୍ତୁ ଖାଆନ୍ତୁ, ପକୋଡ଼ି ମୁଢ଼ି, ପକୋଡ଼ି ମୁଢ଼ି, ଏ ମୁଢ଼ି। ଆରେ ଆରେ, ସରି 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 ଭାଇ, ଭୁଲରେ ମୁଁ ଟିକେ ଏକ୍ସାଇଟେଡ୍ ହେଇ ମୁଢ଼ି ଆଡ଼କୁ ପଳେଇଲି। ନା, ଆଜି ଆମର ମୁଢ଼ି ହିଁ ଖାଇବାର ଅଛି। ତ ଆମେ ଗୋଟେ ଜାଗାକୁ ଯିବାର ଅଛି ଯୋଉଠି ମୁଢ଼ିର ଟେଷ୍ଟ ନେବା। ସେଠି ମୟୁରଭଞ୍ଜ, ବାଲେଶ୍ୱର, ବାରିପଦାର ମୁଢ଼ିର ଟେଷ୍ଟ ସେଠି ମିଳୁଛି। ତ ଆମେ ବହୁତ ପ୍ରକାର ମୁଢ଼ିର ଷ୍ଟାଇଲ୍ ଅଛି, ଯେମିତିକି ବହୁତ ପ୍ରକାର ମୁଢ଼ିର ସେମାନେ ଭେରାଇଟି ରଖିଛନ୍ତି, ଯେମିତିକି ଆମର ଚିକେନ ମୁଢ଼ି, ମଟନ ମୁଢ଼ି, ଆଉ ମକୁଡ଼ି ପକୁଡ଼ା ବି ରଖିଛନ୍ତି, ପକୁଡ଼ି ସହିତ ମୁଢ଼ି ବି ରହିଛନ୍ତି, ଆଳୁଚପ ସହିତ ବି ରହିଛି। ତ ବହୁତ କିଛି ଅଛି, ଯିବା ଟେଷ୍ଟ କରିବା ତାକୁ, କେମିତି କ'ଣ ଟେଷ୍ଟ ରହିଛି, ଆଉ ଲୋକଙ୍କ ରିଭ୍ୟୁ ନେବା, କେମିତି କ'ଣ ରିଭ୍ୟୁ ଜିନିଷ ରହୁଛି, ଆଇଟମ୍ ରହୁଛି, ଆଉ କେତେ କ'ଣ ପ୍ରାଇସ୍ ରହିଛି, ସେ ଅନୁସାରେ କଥା ହେଇକି ଆସିବା। ଚାଲନ୍ତୁ ଯିବା। କେବେଠୁ ଆସୁଛନ୍ତି ଏଠି?
ଏବେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି ଇଏରେ। ଯେହେତୁ ଦେଖିଥିଲି ଗୋଟେ ୟୁଟ୍ୟୁବରେ, ଆଉ ମୁଁ ଆଜି ଗୋଟେ ଟେଷ୍ଟ ଗୋଟେ ଇଏରେ ଭଲ ବି ଟେଷ୍ଟ ବି ଅଛି ଇଏର। ମାନେ ଆକ୍ଚୁଆଲି ମୟୁରଭଞ୍ଜ ମାନେ ଗୋଟେ ଲୋକେସନ୍ ଉପରେ ଯେମିତି ମୁଢ଼ି ମଟନ୍ ଯେମିତି ଫେମସ୍ ଥିଲା, ସେ ଜିନିଷ ଆଜି ଟେଷ୍ଟ ବି ଭଲ ବି ଅଛି। ଆଉ ଓଭରାଲି ଠିକ୍ଠାକ୍ ଅଛି ଇଏରେ। ମଟନ୍ ବି ଯେମିତି ଆମର ବାରିପଦା, ବ୍ରହ୍ମପୁର ଯେମିତି ଏ ଟାଇପ୍ର ରହୁଛି ମଟନ୍ର ଟେଷ୍ଟଟା, ସେମିତି ଜିନିଷ ଟିକେ ଆଉ ସବୁ ପୁରା ଦେଶୀ ଟାଇପ୍ର ଲାଗୁଛି ପୁରା।
ଆଜ୍ଞା, ତ କ'ଣ କ'ଣ ଆଜି ନେଇଛନ୍ତି ଭାଇ?
ଏଟା ହେଉଛି ମୁଢ଼ି ମଟନ୍ ନେଇଛି ଆଉ।
ଟେଷ୍ଟ?
ହଁ, ଟେଷ୍ଟ ଭଲ ଅଛି।
ଆଉ କେତେ କ'ଣ ରିଭ୍ୟୁ ଦେବେ ଭାଇ ଆଜି 10ରୁ?
10 ଆଉଟ୍ ଅଫ୍ ମାନେ ଓଭରାଲ୍ ଦେଖିବାକୁ ଗଲେ ଆପଣ 8-9%, 9 ଧରନ୍ତୁ।
କେମିତି କ'ଣ ଟେଷ୍ଟ ରହିଛି ଯେଉଁ ନେଇଛନ୍ତି ଆପଣ ଡିସ୍?
ଡିସ୍ଟା ତ ଭଲ ଟେଷ୍ଟ ଅଛି। ସବୁଠୁ ବେଶୀ ମାନେ ଇମ୍ପ୍ରେସିଭ୍ ହେଉଛି କ'ଣ ନା ଭୁବନେଶ୍ୱର ଭିତରେ ଓଡ଼ିଶାଟା ସବୁବେଳେ ଆଗକୁ ପଳଉଛି। ସେ ବାରିପଦା ହଉ, ଢେଙ୍କାନାଳ ହଉ, ସେ କେନ୍ଦ୍ରାପଡ଼ା ହଉ କି ସାଲେପୁର ହଉ, ମାନେ ଭୁବନେଶ୍ୱର ଭିତରେ ସବୁ ଏକଜୁଟ ହେଇକରି ଆମେ ସବୁ ମାନେ ଓଡ଼ିଶା ସାରା ଜିନିଷଟା ଆମେ ଭୁବନେଶ୍ୱରରେ ପାଇପାରୁଛୁ। ଏଇଟା ହେଉଛି ବଡ଼ ଜିନିଷ।
ତ ଟେଷ୍ଟ କେମିତି କ'ଣ ଅଛି?
Taste is very good, very delicious. ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ଦେଖିଲି ଗୋଟେ କହୁଥିଲା ୟୁଟ୍ୟୁବରେ ବହୁତ ଦେଖିଲି ଫାର୍ଷ୍ଟ ଟାଇମ୍।
କ'ଣ ନେଇଛନ୍ତି?
ବର୍ତ୍ତମାନ ମଟନ୍ ମୁଢ଼ି। ମୁଢ଼ି ମଟନ୍।
ହଁ। କେମିତି କ'ଣ ଜାଣିଲେ ଭାଇ ଏଠି ହଉଛି ବୋଲି ଏଇଟା?
ଆକ୍ଚୁଆଲି ସାଙ୍ଗମାନଙ୍କ ଥ୍ରୁରୁ ଜାଣିଲୁ। ଧୀରେ ଧୀରେ ଏଇଟା ବହୁତ ଫେମସ୍ ହେଇଗଲା। ଆମେ ଫାଷ୍ଟ ଭାବିନଥିଲୁ କୋଉଠି କ'ଣ ଅଛି। ଆମେ ତ ଆକ୍ଚୁଆଲି ଓଡ଼ିଆ ଖାଦ୍ୟ ପ୍ରିୟ। ତ ଧୀରେ ଧୀରେ ଆମେ ଟିକେ ଦେଖୁ କୋଉଠି କ'ଣ ଭଲ ଖାଇବା ମିଳେ, ଦହିବରା ଆଳୁଦମ ଇଏ ସେ, ଆମର ଟିକେ ପ୍ରିୟ ଟାଇପ୍ର ଖାଇବା ଟିକେ ଅଛି।
ଆଜ୍ଞା ଆଜ୍ଞା
ସେଥିପାଇଁ ଏଇଠି ଗୋଟେ ଖବର ମିଳିଲା ସାଙ୍ଗମାନଙ୍କ ପାଖରୁ, ତ ଆସିଲୁ। ତ ଏଇଠି କହିଲେ ଯେ ଏଠି ମିଳୁଛି ବୋଲି, ଆମେ ଆସିଲୁ ଟିକେ ଟେଷ୍ଟ କରିବା।
ଆଜ୍ଞା, କ'ଣ ନେଇଥିଲେ ଭାଇ ଆଜି?
ଆମେ ନେଇଥିଲୁ ମାଉଁସ ମୁଢ଼ି। ମଟନ ମୁଢ଼ି।
ଆଜ୍ଞା, ତ କେତେ କ'ଣ ରେଟ୍ ଭାଇ ତାର ଅଛି?
₹149।
ଆଜ୍ଞା, ତା ଟେଷ୍ଟ କେମିତି କ'ଣ ଅଛି?
ଭଲ ଟେଷ୍ଟ ଅଛି।
ଆଜ୍ଞା, କେତେ ଆସିଲେ ମାନେ ଫାର୍ଷ୍ଟ ଟାଇମ୍?
ଫାର୍ଷ୍ଟ ଟାଇମ୍ ଏଇଟା ଆମର।
ତ ରିଭ୍ୟୁ କେତେ କ'ଣ ଦେବେ ଭାଇ ୟାର?
ଯଦି 10 ଦିଆହଉଛି, 10 ଆଉଟ୍ ଅଫ୍ 10। ଆଉ ଓଡ଼ିଆ ଖାଦ୍ୟଟାକୁ ଆମେ ତ ଯାହା ବି ହେଲେ ପ୍ରମୋଟ କରିବୁ ନା।
ତ ଏଠି କ'ଣ କ'ଣ ଆଇଟମ୍ ରହିଛି ଭାଇ?
ଏଠି ଆମର ତ ସ୍ପେଶାଲ ଆଇଟମ୍ ହେଉଛି ମୁଢ଼ି ମଟନ। ତାପରେ ଗ୍ରୁଭି ଚିକେନ ରହିବ, ଆଉ ଘୁଙ୍ଗୁରୁ ଘୁଗୁନି ଗୋଟେ ରହିବ, ତାପରେ ପୋଟାଟୋ ପଞ୍ଚ ରହିବ, ଆଉ ଯାହା ସବୁ ଝାଲମୁଢ଼ି, କ୍ରେଜି ଝାଲମୁଢ଼ି, ତାପରେ ଆମର ଝଟାପଟ ଆଳୁଚପ, ତାପରେ ଆମର କ୍ଲାସିକ ଅମାଟୋ ଗୋଟେ ରହିବ ଝାଲମୁଢ଼ି, ସେଟା ପ୍ଲେନ୍ଟା ରହିବ।
କେତେ କ'ଣ ପ୍ରାଇସ୍ ରହିଛି ଆର ଭାଇ ସବୁର?
ପ୍ରାଇସ୍ ସାର୍, ମଟନଟା ରହିବ ₹156, ଆଉ ଚିକେନଟା ସେଇ 130 ଭିତରେ ରହିବ। ଆଉ ସାର୍, ଆଉ ସବୁ କ୍ଲାସିକ ଅମାଟୋଟା ₹40 ରହିବ, ଆଉ ସବୁ ₹51 ରହିବ।
ଓକେ।
ଆଜ୍ଞା।
କେତେବେଳେ ଟାଇମିଂ ଆର କେତେବେଳେ କ'ଣ ରହୁଛି ଭାଇ ଖୋଲିବାର?
ଟାଇମିଂ ସାର୍, ଏବେ ତ ନୂଆ ଖୋଲା ହେଇଛି, ଏବେ କିଛି ଯେମିତି 12ଟାରୁ ଆମେ ଖୋଲୁଛୁ ରାତି 10ଟା ପର୍ଯ୍ୟନ୍ତ। ତାପରେ ଆମର କ୍ଲୋଜିଂ ହେଉଛି ସାର୍।
ଲୋକେସନଟା କୋଉଠି ଭାଇ?
ଲୋକେସନ ଆମର ସିଆରପି ଛକ, ଅମୃତା କମ୍ପ୍ଲେକ୍ସ।
କ'ଣ ନେଇଛନ୍ତି ଭାଇ ଆଇଟମ୍ ଆଜି?
ମୁଁ ନେଇଛି ମଟନ୍ ମୁଢ଼ି।
ହଁ, କେମିତି କ'ଣ ଟେଷ୍ଟ ରହିଛି ଭାଇ?
ଟେଷ୍ଟ ମଟନ୍ ଭଲ ଟେଷ୍ଟ ଅଛି, ଆଉ ମୁଢ଼ିଟା ଆକ୍ଚୁଆଲି ପୁରା ଡିଫରେଣ୍ଟ ଅଛି, ମାନେ ଏମିତି ମୁଢ଼ି ମୁଢ଼ି ହେଉଛି, ଟାଉନ୍ ମୁଢ଼ି ଭଳିଆ ଲାଗୁନି, ମାନେ ମୟୁରଭଞ୍ଜ ଯେଉଁ କୁହନ୍ତିନି ମୁଢ଼ି, ସେଇ ମୁଢ଼ି ଭଳିଆ ଟେଷ୍ଟଟା ସେଇଭଳିଆ। ଆଉ ଅଥେଣ୍ଟିକେଟ୍ ଲାଗୁଛି, ମାନେ ନେକ୍ସଟ ଟାଇମ୍ ଆସିବାକୁ ଆସି ହେବ।
ତ କେତେ କ'ଣ ପ୍ରାଇସ୍ ରହିଛି ଭାଇ ତାର?
ମଟନ୍ ମୁଢ଼ିଟା 45, 149 ନେଲା। ଟିକେ ମୋତେ ଲାଗୁଛି ଚିପର ହେଇପାରିବ, ମାନେ କ୍ୱାଣ୍ଟିଟି ୱାଇଜ୍ ଟିକେ ଚିପର ହେଇପାରିବ।
କେମିତି କ'ଣ ଟେଷ୍ଟ ରହିଛି ସମସ୍ତେ କହନ୍ତୁ?
ବଢ଼ିଆ ଟେଷ୍ଟ ଅଛି।
ଆଉ
ଦୋକାନ ପୁରା ସୁଟ୍ କରୁଛି ଯୋଉ ନାଁକୁ ମୁରମୁରି ବାବାକୁ। ମୁଢ଼ି ବି ବେଷ୍ଟ ମୁରମୁରି ହିଁ ଲାଗୁଛି।
ଆଜ୍ଞା, ତ ଆକୁ ରେଟିଂ ସାର୍ କେତେ ଦେବେ ଭାଇ 10ରୁ?
10ରୁ 10 ଦେଇଦେବ। ମଟନ ବି ବେଷ୍ଟ ହେଇଛି, ମାନେ ପୁରା ଗାଉଁଲି ମଟନ ଭଳିଆ ଲାଗୁଛି। ଝୋଳ ଟିକେ ରହିଛି, ସ୍ପାଇସି ଝୋଳ ରହିଛି। ତାପରେ ମୁଢ଼ି ତ ଆପଣଙ୍କୁ ମୁଁ କହିଲି, ନାଁଟାକୁ ବି ସୁଟ୍ କରୁଛି, ପୁରା ମୟୁରଭଞ୍ଜ ମୁଢ଼ି ଭଳିଆ ଲାଗୁଛି।
ଭଲ ଅଛି ସବୁ।
ଭଲ ଲାଗୁଛି। 10ରୁ 10 ତ ଦେଇଦେଲେ। ମଟନ ପିସେସ୍ ଦେଖିଥିବେ, ବହୁତ ବଢ଼ିଆ ବଢ଼ିଆ ପିସେସ୍। ବହୁତ ଭଲ ପିସେସ୍ ଅଛି, ବଢ଼ିଆ ମଟନ।
ଆଜ୍ଞା, ଆର ଆଡ୍ରେସଟା କହିପାରିବେ, କୋଉ ଜାଗା ଇଏ ପର୍ଟିକୁଲାର ଅଛି?
ଯଦି ଆପଣ ଆସୁଛନ୍ତି 8 ନମ୍ବର ଡିଭି ସ୍କୁଲ ଫ୍ରଣ୍ଟରୁ, ସେ ତପୁ ସିଆରପି ଆଡ଼କୁ ଡାହାଣ ସାଇଡ୍ରେ ଅଛି ଇନ୍ଦିରା ମଇଦାନ। ଇନ୍ଦିରା ମଇଦାନ ଲାଗିଛି, ଦେଖିଦେବେ, ମୁରମୁରି ଆସିଯିବ।
କୋଉଠୁ ଆସିଥିଲେ ଭାଇ?
ମୁଁ ଜଟଣୀରୁ ଆସିଛି।
ଜଟଣୀ ଆଜି ଆସିଛନ୍ତି ଖାଇବା ପାଇଁ କେବଳ?
ମୋ ସାଙ୍ଗମାନେ ଆସିଥିଲେ ଖାଇବା ପାଇଁ, କହିଲେ ଗୋଟେ ଏମିତି ନିଆରା ଦୋକାନ ଖୋଲିଛୁ, ଆଉ ଆସିକି ଖାଇବା ପାଇଁ। ଆକ୍ଚୁଆଲି ଖାଇସାରିଲା ପରେ ହିଁ ଟେଷ୍ଟ ଆପଣ ଜାଣିପାରିବେ। ବହୁତ ଦୂରରୁ ଜଟଣୀ ଆସିଛୁ ଖାଇବା ପାଇଁ। ସାଙ୍ଗମାନେ ଖାଇଲେ, ଆଉ ଖାଇକି ଟେଷ୍ଟ ଫେଷ୍ଟ ଆମକୁ କହିଲେ ବୋଲି ଆମେ ବହୁତ ଦୂରରୁ ଆସିଛୁ ଖାଇବା ପାଇଁ।
ଆଜ୍ଞା, ତ ଆଜି ଫାର୍ଷ୍ଟ ଟାଇମ୍ ଭାଇ ଆସିଛନ୍ତି? ତ କ'ଣ ନେଇଥିଲେ ଭାଇ?
ମୁଢ଼ି ମଟନ।
ଆଜ୍ଞା, ତାର କେମିତି କ'ଣ ଟେଷ୍ଟ ରହୁଛି?
ଦୁଇଟା ବହୁତ ଟେଷ୍ଟ ଅଛି। ଚିକେନ୍ ବି ଆଣିଛୁ ବି, ନିଆରା ଟେଷ୍ଟ। ବାରିପଦାର କହନ୍ତି, ପ୍ରକୃତର ବାରିପଦାର ମଧ୍ୟ ଏଠି ଅନୁଭୂତି ହେଉଛି।
ଟେଷ୍ଟ କେମିତି କ'ଣ ରହିଛି ଭାଇ? ତ ଡେଲି ଆସୁଛନ୍ତି ନା ଆଜି ଫାର୍ଷ୍ଟ ଟାଇମ୍?
ଫାର୍ଷ୍ଟ ଟାଇମ୍ ଆସିଛି।
ରେଟିଂ କେତେ କ'ଣ ଦେବେ ଭାଇ 10ରୁ? ଆମେ ଏବେ ମୁନମୁନା ଆସି ପହଞ୍ଚିଯାଇଛୁ, ଯୋଉଠି ଆମେ ଆପଣଙ୍କୁ କହିଥିଲୁ ମୁଢ଼ି ଅଛି, ମାନେ ମୟୁରଭଞ୍ଜର ମୁଢ଼ି ଟେଷ୍ଟ, ବାଲେଶ୍ୱର ଏସବୁ ଜିନିଷର ଯୋଉଠି ଆମେ ମିକ୍ସ ଜିନିଷ ପାଉଛେ, ସେ ଜାଗା ଭୁବନେଶ୍ୱର ଗୋଟେ କରିଛନ୍ତି। ମୁନମୁନେ ନାମରେ ଗୋଟେ ମାନେ ଜାଗା ଅଛି, ଦୋକାନଟା ଅଛି, ସେ ଦୋକାନରେ ହେଇଛି ଆକ୍ଚୁଆଲି। ତ ଆପଣମାନେ ଆସନ୍ତୁ, ଟେଷ୍ଟ କରନ୍ତୁ, ଟେଷ୍ଟ କରି ଜାଣିବେ ଟେଷ୍ଟ କେମିତି। ବହୁତ ଜିନିଷ ତାଙ୍କର ଅଛି, ଯେମିତିକି ତାଙ୍କର ମଟନ୍ ମୁଢ଼ି ଅଛି, ଚିକେନର ମୁଢ଼ି ଅଛି, ତାପରେ ତାଙ୍କର ବହୁତ ଇଏ ଆଇଟମ୍ ବି ଅଛି, ଯେମିତି ଥମ୍ସଅପ୍ ରଖୁଛନ୍ତି, ଆଉ ବାକି ଗୋଟେ ଗୋଲା ଟାଇପ୍ର ଜିନିଷ ରଖୁଛନ୍ତି, ସେଇଟା ବି ଅଛି, ବହୁତ କିଛି ରହୁଛି। ତ ଭାଇ ଆମକୁ ଆଜି ଦେଇଛନ୍ତି ଝାଲମୁଢ଼ି। ଝାଲମୁଢ଼ି ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ରହିଛି ତାର ଦେଖନ୍ତୁ। ସବୁ ଜିନିଷ ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଏଥିରେ ମିଶିଛି ପୁରା ଭଲସେ। ମାନେ ଆପଣ ମାନେ ଖାଇଲାକୁ ହିଁ ମଜା ଲାଗିବ ଜିନିଷଟା। ପ୍ରତି ଜିନିଷରେ ଆପଣ ଯଦି ଆମ ମୁଢ଼ିର ବାଇଟ୍ଟା ଚୋବେଇଲେ ଯେମିତି ଲାଗେ, ମୁଡ଼ ମୁଡ଼ ଲାଗେ, ପୁରା ସୁଟ୍ କରୁଛି ନା। ଫାର୍ଷ୍ଟ କଥା, ନାକୁ ଏ ମୁଢ଼ି ହିଁ ସୁଟ୍ କରୁଛି। ଟେଷ୍ଟ ପୁରା ଜବରଦସ୍ତ। ଆଉ ଗୋଟେ କଥା, ମୁଢ଼ି ବହୁତ ଜାଗାରେ ମୁଁ ଖାଇଛି, ହେଲା। ତ ଘର ମୁଢ଼ି ଆଉ ଏଇ ମୁଢ଼ି ଭିତରେ ଡିଫରେନ୍ସ କ'ଣ ନା, ମୁଢ଼ିର ଜିନିଷ ହିଁ ଅଲଗା ରହୁଛି। ତ ପ୍ରତି ବାଇଟ୍ରେ ଟେଷ୍ଟ ଅଲଗା ରହୁଛି, କିନ୍ତୁ ଆମେ ଖାଇକି ଆପଣ ଦେଖନ୍ତୁ, ଆସନ୍ତୁ। ଇଭିନିଂ ଆୱାରରେ ଆପଣଙ୍କୁ ଅଲରେଡ଼ି ଛୁଟି ହେଉଥିବ, ଯେମିତି ଦେଖନ୍ତୁ, ଅଫିସ୍ ସମସ୍ତେ କାମ କରନ୍ତି, ମିନିମମ୍ 7-8ଟା ଛୁଟି ହେଉଥିବ। ତ ଆପଣ ଏଇଆ କରନ୍ତୁ, ଟିକେ ଆସନ୍ତୁ। ତ ଏପଟେ ଆପଣଙ୍କ ସିଆର୍ପି ପଳେଇ ଆସିବେ। ସିଆର୍ପି ଛକରୁ ଟିକେ ଆଗକୁ ଆସିଲା ଟର୍ନ ଅଛି, ଟର୍ନ ଟିକେ ଉପରେ ଲେଖା ହିଁ ହେଇଛି ତା ନାଁଟା, ଦୋକାନ ନାଁଟା। ଆରାମସେ ଦୋକାନକୁ ଆସନ୍ତୁ, ଟେଷ୍ଟ କରନ୍ତୁ, ଦେଖିବେ ବହୁତ ପ୍ରକାର ଜିନିଷ ଅଛି ଆମର, ଯେମିତି ମଟନ୍ ମୁଢ଼ି ଅଛି, ଚିକେନ୍ ମୁଢ଼ି ଅଛି, ତ ବହୁତ ପ୍ରକାର ମୁଢ଼ି ଅଛି। ଆପଣ ଆଉ କିଛି ଜିନିଷ ଅଛି, ତାଙ୍କ ପ୍ରଡ଼କ୍ଟ ବି ଅଛି, ଆପଣ ଟେଷ୍ଟ କରିପାରିବେ। କିନ୍ତୁ ମୋତେ ଯେତିକି ଲାଗୁଛି, ବହୁତ ଜିନିଷ ଭଲ ଲାଗୁଛି। ମାନେ ମୁଢ଼ିର ଜିନିଷଟା ବନାବଟ ଆଉ ତାର ଇଏଟା ଭଲ ହିଁ ମୋତେ ଲାଗୁଛି, କାରଣ କନସିଷ୍ଟେନ୍ସି ଭଲ ଜିନିଷ, ପୁରା ମଡ଼ମଡ଼, ଏଇଟା ବେଶୀ ଭଲ ଲାଗୁଛି। ଆପଣ ଟ୍ରାଏ କରନ୍ତୁ ଆସି ଖାଇବା ପାଇଁ। ଆଉ ଗୋଟେ କଥା, ଯଦି କେବେ ଆସୁଛନ୍ତି, ସେଟା ତାଙ୍କ ସେକେଣ୍ଡ ହାଫ୍ରୁ ସକାଳେ ବି ଖୋଲା ହେଉଛି, ସକାଳେ ହେଉଛି ଆଉ ସେକେଣ୍ଡ ହାଫ୍ ରହୁଛି, ତ ଟୋଟାଲ୍ ଖୋଲା ରହୁଛି। ତ ଆପଣ ଆସିକି ଟେଷ୍ଟ କରିପାରିବେ, ହେଲା। ତ ଆସନ୍ତୁ, ଟେଷ୍ଟ କରନ୍ତୁ। ତ ଏବେ ମୁଁ ଖାଉଛି, ହେଲା। ଆଉ କିଛି ଆଇଟମ୍ ନହେଲେ କଥା ହେବା, ଆଉ ବାକି କିଛି କଥା ହେବା ଯଦି ଆଇଟମ୍ କିଛି ନିଏ ତ କଥା ହେବା ମୁଢ଼ି ଉପରେ। ତ ଆମେ ଖାଇବା। ଝାଲମୁଢ଼ି ବହୁତ ଜିନିଷ ଖାଇଛି। ଆଉ ଗୋଟେ କଥା, ଝାଲମୁଢ଼ି ବହୁତ ଜାଗାରେ ମୁଁ ଖାଇଛି, ବଟ୍ ଟିକେ ଏଇ ଝାଲମୁଢ଼ିଟା ଅଲଗା, ପୁରା ଡିଫରେଣ୍ଟ। ମାନେ ସେ ଝାଲମୁଢ଼ି ଯେମିତି ଥାଏ ଏମିତି ଜିନିଷ ନୁହଁ, ପୁରା ମାନେ ପରଫେକ୍ଟଲି ମିଶିଛି, ପରଫେକ୍ଟ, ମାନେ ସବୁ ଜିନିଷ ପରଫେକ୍ଟଲି ମିଶା ହେଇଛି। ତ ମୁଁ କହୁଛି ଆପଣଙ୍କୁ ଆସନ୍ତୁ, ସଜେଷ୍ଟ କରୁଛି, ଆପଣ ଆସନ୍ତୁ, ଖାଆନ୍ତୁ, ଆଉ ବାକି ଟେଷ୍ଟ କେମିତି ଲାଗୁଛି ମୋତେ ଖାଲି ମୋତେ କମେଣ୍ଟରେ କହିବେ। ତ ମୁଁ ଖାଉଛି। ଭାଇମାନେ, ଆମେ ଆଜି ମୁଢ଼ି ଟେଷ୍ଟ କଲେ ଆଉ ମୁଢ଼ିର ଟେଷ୍ଟ ବହୁତ ଭଲ ଥିଲା। ତ ବହୁତ ଲୋକଙ୍କ ରିଭ୍ୟୁ ବହୁତ କଥା ରହିଲା, ଯେମିତିକି ଆମର ତାର ଭଲ ଟେଷ୍ଟ ଅଛି ମୁଢ଼ିର। ମୋତେ ବି ଲାଗିଲା ଯେ ମୁଢ଼ି ଟିକେ ଅଲଗା ଟେଷ୍ଟ ଅଛି, ବଟ୍ ଆଉ ସବୁ ଜିନିଷ ନର୍ମାଲି ଅଛି। ମୁଢ଼ି କାହିଁକି ନା ଯେ ବାହାର ମୁଢ଼ି ଆମେ ଖାଉଛେ, ବାହାର ମୁଢ଼ି ଅପେକ୍ଷା ଆମର ଯେମିତି ଘରୋଇ ଆମେ ମୁଢ଼ି ଖାଉଛେ, ତା ମୁଢ଼ି ଟେଷ୍ଟ ଆଉ ଏ ମୁଢ଼ି ଟେଷ୍ଟ ଭିତରେ ଡିଫରେନ୍ସ ଅଛି, ବହୁତ କିଛି ଅଲଗା ଅଛି। ତ ଯାଆନ୍ତୁ, ଖାଆନ୍ତୁ, ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣ ଜାଣିପାରିବେ ମୁଢ଼ିର ଟେଷ୍ଟ କେମିତି ଅଛି। କିନ୍ତୁ ଆଉ ସବୁ ଚିକେନ ମୁଢ଼ି, ଚିକେନ ଜିନିଷ, ଚିକେନ ବି ରହୁଛି ଅଲଗା, ଚିକେନ ଯେମିତି ଅଲଗା ରହୁନି, ସେମ୍ ଜିନିଷ ରହୁଛି। ବାହାରେ ଚିକେନ ଖାଉ ସେମିତି ଚିକେନ, ବଟ୍ ମୁଢ଼ି ତା ସାଙ୍ଗେ ଖାଇଲା ଟିକେ ଅଲଗା ଲାଗୁଛି। ତ ଆପଣ ଟେଷ୍ଟ କରିପାରନ୍ତି, ମୁଢ଼ି ଟେଷ୍ଟ କରନ୍ତୁ। ମୁଢ଼ିଟା ଟିକେ ସବୁଠୁ ଡିଫରେଣ୍ଟ ରହୁଛି ମୋତେ ଯେତିକି ଲାଗିଲା, କାରଣ ନର୍ମାଲ ଆମ ଗାଁ ଘର ମୁଢ଼ି ଅପେକ୍ଷା ତା ମୁଢ଼ିର ଟେଷ୍ଟ ଅଲଗା ରହୁଛି, କାହିଁକିନା ଯେହେତୁ ତା ଦେହରେ ସୋଡ଼ା ପରିମାଣ ବହୁତ କମ୍ ରହୁଛି ଆଉ ବାକି ଭାଇ ଘରେ ହିଁ ତିଆରି ହେଉଛି ସେଟା। ତ ସେଇ ଅନୁସାରେ ତମେ ଆପଣ ଖାଆନ୍ତୁ, ଟେଷ୍ଟ କରନ୍ତୁ। ଟେଷ୍ଟ କଲେ ଆପଣଙ୍କୁ ବହୁତ ଭଲ ବି ଲାଗିବ। ତାପରେ ଆଉ ଗୋଟେ କଥା, ତାଙ୍କର ରହିଛି ବହୁତ ପ୍ରକାର ଆଇଟମ୍ ରହିଛି, ଯେମିତି ମୁଁ ଆପଣଙ୍କୁ କହିଥିଲି ବି, ଚିକେନ ମୁଢ଼ି ଅଛି ତାଙ୍କର, ମଟନ ମୁଢ଼ି ଅଛି, ଚପ୍ସ ତ ମୁଢ଼ି ଗୋଟେ ଦେଉଛନ୍ତି, ହେଲା। ତ ବହୁତ କିଛି ଅଛି, ଆପଣ ଯାଆନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଟେଷ୍ଟ କଲା ପରେ ମୋତେ କମେଣ୍ଟରେ ଦେଖନ୍ତୁ କେମିତି ଲାଗୁଛି। ଆପଣ ମଧ୍ୟ ମୋର ନୂଆ ଭିଉର୍ସ ଅଛନ୍ତି ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ନୂଆ ଭିଡ଼ିଓ ଆପଣ ବହୁତ ଶୀଘ୍ର ଆପଣଙ୍କୁ ପହଞ୍ଚିବ। ଯେହେତୁ ମୁଁ ଗୋଟେ ଓଡ଼ିଆ ମାଟିର ଖାଇବା ଆଣି ପ୍ରସ୍ତୁତ କରୁଛି ଆମ ପାଖରେ, ଆପଣ ଦେଖନ୍ତୁ ଏବଂ ଟେଷ୍ଟ କରନ୍ତୁ ଆଉ ଯାଇକିରି ଆପଣ ଖାଆନ୍ତୁ ବି। ଆଉ ଟେଷ୍ଟ ବହୁତ ଭଲ ବି। ଆପଣ ମୋତେ କହିବେ, ମୁଁ ଜାଣିଛି, କାରଣ ମୁଁ ଯୋଉ ଯୋଉ ଜାଗାକୁ ନେଉଛି ଆପଣଙ୍କୁ ଟିକେ ଭଲ ଭଲ ଟେଷ୍ଟ ନେଇକି ଜାଗାକୁ ହିଁ ନେଉଛି। ତ ରହିଲୁ, ଦେଖା ହବ ଆମ ନେକ୍ସଟ ଭିଡ଼ିଓରେ, ନୂଆ ସମୟ, ନୂଆ ଲୋକେସନ, ନୂଆ ଜାଗା। ରହିଲୁ, ଟିଲ୍ ଦେନ୍, ବାଏ।